ଅଷ୍ଟବକ୍ର ଋଷି ସ୍ନାନ କରି ଫେରି ଆସନ୍ତି।
ମହାରାଜ।
ଦେଖିଲେ ଦଣ୍ଡ କମଣ୍ଡଳୁ ନାହିଁ।
ମହାରାଜ।
ଏକ ବାଉଁଶ ବୃକ୍ଷରେ ଅଛି ଇନ୍ଦ୍ରପୁତ୍ର ପନ୍ନଗ ଗନ୍ଧର୍ବ।
ମହାରାଜ।
ତାଙ୍କୁ ଅଭିଶାପ ଦେଲେ।
କି ଅଭିଶାପ ମହାରାଜ?
ରେ ରେ ଗନ୍ଧର୍ବ, ତୁ ବାଉଁଶ ବୃକ୍ଷ ହୋଇଯା।
ମହାରାଜ।
ବେଣୁ ବୃକ୍ଷ ହୋଇଯା।
ମହାରାଜ, ତାପରେ ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ଇନ୍ଦ୍ରପୁତ୍ର ବାଉଁଶ ବୃକ୍ଷ ହୋଇଗଲା।
ମହାରାଜ।
ସୁନ୍ଦର ସେ ବାଉଁଶ।
ମହାରାଜ।
ଦିନେ ରାଜା ପ୍ରତାପ କେଶରୀ, ରାଜା ମାନ୍ଧାତା ମୃଗୟା କରିବା ପାଇଁ ଯାଇଥିଲେ ଜଙ୍ଗଲକୁ।
ମହାରାଜ। ମହାରାଜ। ମହାରାଜ।
ଦେଖିଲେ ଏକ ବାଉଁଶ ବୃକ୍ଷ ଅଛି।
ମହାରାଜ।
ତାକୁ କାଟି ଆଣିଲେ।
ତାପରେ କଣ କରିବେ ମହାରାଜ?
ମାନ୍ଧାତା ତାକୁ ଏକ ଧନୁ ତିଆରି କଲେ।
ମହାରାଜ। ମହାରାଜ।
ସେ ଧନୁରେ ବିଶ୍ୱ ବିଜୟୀ ହୋଇଥିଲେ।
ମହାରାଜ।
ଏହିପରି ପାଞ୍ଚ ଜଣ ରାଜା ସମସ୍ତ ବିଶ୍ୱ ବିଜୟୀ ହେଲେ ସେଇ ଧନୁର ଗୁଣ ଦେଇ।
ମହାରାଜ। ମହାରାଜ।
ଧନୁର ନାମ ବିଜୟ ପିନାକ।
ମହାରାଜ।
ତାପରେ ଧନୁ ଆସିଲା ଭୋଜ ବଂଶରେ କଂସ ରାଜାଙ୍କ ରାଜଗୃହରେ।
ମହାରାଜ।
ଏଇ ସେହି ଧନୁ।
ମହାରାଜ।
ମୁଁ କରୁଛି ଧନୁ ପୂଜା।
ନିଶ୍ଚୟ ମହାରାଜ।
ଏ ହେଉଛି ଶିବ ଧନୁ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ପୂଜା ଅନୁଷ୍ଠିତ ହେଉ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସେଇ ଧନୁ, ଶିବ ଧନୁ।
ମହାରାଜ।
ମୁଁ ରଖିବି ମଥୁରା କଟକେ।
ମହାରାଜ।
ଯେତେବେଳେ ରାମକୃଷ୍ଣଙ୍କୁ ଘେନି ଅକ୍ରୁର ନେଇ ଆସିବ ଗୋପରୁ ମଥୁରା।
ମହାରାଜ।
ଗୁଣ ଦେଇ ପାରିବେ ନାହିଁ ରାମକୃଷ୍ଣ ବେଣୀ ଭାଇ।
ମହାରାଜ।
ଭାଇରେ ସୁନାସ।
ଭାଇ।
ସପ୍ତମ ରାଜବୋଡାସମ୍ବର ଧନୁଯାତ୍ରା ମହୋତ୍ସବ 2025 ଆଜି ଗୋଏବାହାଲିରେ ଆପଣ ଦେଖିପାରୁଛନ୍। ଗୋଏବାହାଲି ଏବଂ ଗୋପ ମହୋତ୍ସବ କମିଟି ଆମେ ଏନ ଉପସ୍ଥିତ ଅଛୁ ଏବଂ ଶିବଧନୁ ପୂଜା କରାଯାଉଛି। ତେଣୁକରି ସବୁ କମିଟି ମାନଙ୍କୁ ମୁଁ ଧନ୍ୟବାଦ ଦେବି। ତେବେ ଆମର ଗୋପ ମହୋତ୍ସବ କମିଟିର କେତେ ଜଣ ରହିଗଲେ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ସମୟ ମିଳିବା ତ ଆମର ମଞ୍ଚକେ ଆସିବେ। ଆଉ ସବୁ ମା ଭଉଣୀମାନଙ୍କୁ ଏଠି ଅନୁରୋଧ କରିବି, ଟିକେ ହୁଳହୁଳି ଦେବେ। ଆମେ ଆଜି ଯୋଉ ଭଗତପୁର ଧନୁଯାତ୍ରା ପଡ଼ିଆ ଅନୁଷ୍ଠିତ ହେଉଛି ଆମର ରାଜବୋଡାସମ୍ବର ଧନୁଯାତ୍ରା, ତ ପୂଜକ ଭଗତପୁର ଶ୍ରୀମାନ ଗୌନ୍ତିଆ ଆଜ୍ଞା, ଯେ ଆଜି ମୁଖ୍ୟ ପୂଜକ, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ମତାଙ୍କୁ ଆମେ ସମ୍ମାନିତ କରୁଛୁ ଆଜିର ଏହି ପୂଜା ପାଇଁ। ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଏମିତି ଆପଣଙ୍କର ଆଶୀର୍ବାଦ ସବୁବେଳେ ଏହି କମିଟି ଉପରେ ଥାଉ। ଧନ୍ୟବାଦ।